ଅସହାୟ ମାନଙ୍କ ବନ୍ଧୁ ହିମାଂଶୁ। ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇଙ୍କ ପରାମର୍ଶ କ୍ରମେ ଧର୍ମଶାଳା ବ୍ଲକ କମାଗଡ଼ ପଞ୍ଚାୟତ କମାଗଡ଼ ଗ୍ରାମର ଜଣେ ଅସହାୟ ପରିବାରର ମୁଖ୍ୟଙ୍କୁ କ୍ୟାନ୍ସର ହୋଇଥିବା ବେଳେ ଗତ କିଛି ଦିନ ତଳେ ତାଙ୍କ ପୁଅର ଏକ ଅଜଣା ରୋଗରେ ପୀଡ଼ିତ ଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତତ୍ସହିତ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ହାତୀବାରି ପଞ୍ଚାୟତ ହାତୀବାରି ଗ୍ରାମର ଜଣେ ଦିବ୍ୟାଙ୍ଗ ଝିଅ, ତାଙ୍କ ଘରେ ରୋଜଗାରକ୍ଷମ ବ୍ୟକ୍ତି ମଧ୍ୟ କେହି ନାହାନ୍ତି। ଏହି ଦୁଃଖଦ ଖବର ପାଇ ଟ୍ରଷ୍ଟର ସଦସ୍ୟ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସାହାଯ୍ୟ କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।